ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ଲୋକ ଦେଖନ୍ତି। ମତାମତ ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ବ୍ୟକ୍ତିଗତ ମତ ସାବ୍ୟସ୍ତ କରିବା ସାମ୍ବିଧାନିକ ଅଧିକାର। ସିଏ ସାମ୍ବିଧାନିକ ହଉ, ଅସାମ୍ବିଧାନିକ ହଉ, ଗ୍ରହଣଯୋଗ୍ୟ ହଉ ବା ଅଗ୍ରାହ୍ୟ ହଉ କହିବେ। କିନ୍ତୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପତ୍ତି ପାଇଁ ଆପତ୍ତି କରନ୍ତୁ ନା, ଯୁକ୍ତିସଙ୍ଗତ କାରଣ ନେଇକରି ଦେଖନ୍ତୁ। ବିବାହ ବ୍ରତ କଥା ଯେମିତି ପଡ଼େ, ଆପଣ ପଞ୍ଜିକା ଦେଖିଦିଅନ୍ତୁ 100 ବର୍ଷ ତଳକୁ, ଆପଣ 100 ବର୍ଷ ଆଗକୁ ଦେଖିବେ ସାଧାରଣତଃ ପଞ୍ଜିକାଟା ମିଶେ କେବେ ବିଷୁବ ସଂକ୍ରାନ୍ତି, ଯେଉଁଟାକି ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ସଂକ୍ରାନ୍ତିଟା ଏପ୍ରିଲ 13 କିମ୍ବା 14 ପଡ଼େ। 13 14କୁ ଯେଉଁ ପଞ୍ଜିକା ବ୍ୟବହାର ହେବ, ଏପ୍ରିଲ 14 ଠାରୁ ସବୁବେଳେ 17 ଜୁଲାଇ ମାନେ ବାହୁଡ଼ା, ଯେତେବେଳେ କି ଜଗନ୍ନାଥ ଫେରିବେ, ନୀଳାଦ୍ରି ବିଜେ ହେବ, ରତ୍ନ ସିଂହାସନକୁ ଯିବେ, କଡ଼ ଲୋଟେଇଲେ ଅଶୁଦ୍ଧ କାଳ ଆରମ୍ଭ ହୁଏ। ଆପଣ ଦେଖନ୍ତୁ ପଞ୍ଜିକା ନାଇଁ, ଶେଷ ତାରିଖ ହେଲା ଆପଣଙ୍କର ନୀଳାଦ୍ରି ବିଜେ ପରେ ଆଉ ବିବାହ ଯୋଗ ରହିବନି, ବିବାହ ବ୍ରତ ଯୋଗ ରହିବ ନାହିଁ। ଇଏ ହେଲା ଗୋଟିଏ ଜିନିଷ। ତାକୁ ଧରି ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କର କାରିଗର କୁହନ୍ତୁ, ରୋଷେୟା କୁହନ୍ତୁ, ପୁରୋହିତ କୁହନ୍ତୁ, ଇଣ୍ଟେରିୟର ଡେକୋରେସନ୍ କୁହନ୍ତୁ, ଡିଜେ, ଆଜିକାଲି ତ ସରକାର ବିଭିନ୍ନ ନିୟମ କଲେଣି, ଲାଉଡ଼ ସ୍ପିକର ଆକ୍ଟଠୁ ଆରମ୍ଭ କରି ଏମାନେ ଗୋଟେ ତାଲିକା ରଖିଥିବେ। ତାପରେ ଅଶୁଦ୍ଧ କାଳ ପଳେଇ ଆସିଲା, ଆପଣଙ୍କର ଆଉ ବିବାହ ବ୍ରତ ରହିବ ନାହିଁ। ବିବାହ ବ୍ରତ ହେବେ, ପ୍ରେମ ବିବାହ କଲେ ସେ ଯୋଗ କିଛି ଦରକାର ନାହିଁ। ଆପଣ ମାନିବେ ନ ମାନିବେ ଆପଣଙ୍କ ଇଚ୍ଛା। ଇଏ ଜୁଲାଇ 17 ପର୍ଯ୍ୟନ୍ତ ରହିବ। ପୁଣି ମାର୍ଗଶିର ମାସ, ଆଶ୍ୱିନ ମାସ ଗଲା ଆପଣ ଦୁର୍ଗା ପୂଜା, କାର୍ତ୍ତିକ ମାସ, ମାର୍ଗଶିର ମାସଟା ସାଧାରଣତଃ ଆଉ ଥରେ ବିଛା ସଂକ୍ରାନ୍ତି ଟୁ ଧନୁ ସଂକ୍ରାନ୍ତି, ସିଏ ହେଲା ମାର୍ଗଶିର। ସେଇ ମାସରେ ଆଉ ଥରେ 14 ନଭେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ବିବାହ ଯୋଗ ରୁହେ, ଆଉ ଯୋଗ ନାହିଁ। ନୂଆ ବର୍ଷରେ ଯଦି ଦେଖିବା ମକର ସଂକ୍ରାନ୍ତି ଜାନୁଆରୀ 14ରୁ ମାର୍ଚ୍ଚ 14, ତାମାନେ ଏପ୍ରିଲ 14ରୁ ଜୁଲାଇ 17, ନଭେମ୍ବର 14ରୁ ଡିସେମ୍ବର 17, ଜାନୁଆରୀ 14ରୁ ମାର୍ଚ୍ଚ 14 ଭିତରେ ହିଁ ବିବାହ ଯୋଗ ରୁହେ। ସେଥିରେ ଆଉ ଗୋଟିଏ ଏପଟ ସେପଟ ହେବାର ନାହିଁ। କିନ୍ତୁ ବେଳେବେଳେ ଦେଖିବେ ବିବାହ ପାଇଁ ଆପଣ ବିଭିନ୍ନ ଲୋକର ଦ୍ୱାରସ୍ଥ ହେଉଛନ୍ତି, ବିଭିନ୍ନ ଲୋକ ଆପଣଙ୍କୁ ଉପଦେଶ ଦେଉଛନ୍ତି, ବିପଦଗାମୀ ବି କରୁଛନ୍ତି। ଧରିନିଅନ୍ତୁ ଇଏ ହେଲା ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ମୁଁ ଓଡ଼ିଶା କଥା କହିବି, ପଶ୍ଚିମବଙ୍ଗରେ ଚୈତ୍ର ମାସରେ ମଧ୍ୟ ତାଙ୍କ ପଞ୍ଜିକାରେ ଥାଏ। ଯେଉଁମାନେ ପାଞ୍ଜି ମାନିବେ ନାହିଁ, ଏସବୁ ନାହିଁ, ଆମେ ବିବାହ କରିବୁ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଆପଣ ଯିବେ, ପାଶ୍ଚାତ୍ୟ ରାଷ୍ଟ୍ର କ'ଣ ଯାହାକୁ ଯୋଗ ଦେଖୁଛନ୍ତି ନା ସେମାନେ ବାହା ହେଉନାହାନ୍ତି। ସେମାନେ ପ୍ରଥମେ କ'ଣ କରନ୍ତି ନା ଆପଣଙ୍କର ମ୍ୟାଚିଂ, ନା ପ୍ରକାରେ ମ୍ୟାଚିଂ ହେଉଛି କି ନାହିଁ ଯୋଗ ଠିକ୍ କରନ୍ତି। ଏବଂ ହିନ୍ଦୁ ଶାସ୍ତ୍ର ପ୍ରକାର ମଧ୍ୟ ଆପଣ ଦେଖିବେ ଯେ ଯେଉଁମାନେ ନା ପ୍ରକାରେ ବିବାହ କରିବେ, ଆଜ୍ଞା ପ୍ରେମ ବିବାହ କରୁଛୁ, ନାଁର ଦେଖିଦିଅନ୍ତି ବିହାରୀ କର୍ମକାଣ୍ଡ ବହି ଯେଉଁ ମାର୍କେଟରେ ମିଳେ, ସେଥିର ଦେଖିବେ ଦଫା ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ବର କନ୍ୟାଙ୍କର ଏକା ରାଶି ହେଲେ ଗୋଟିଏ, ବା ନାଁର ପ୍ରଥମ ଅକ୍ଷର ହେଲେ ଏକା ରାଶି ହେଲେ ତୃତୀୟ ଏକାଦଶ, ଟିକେ ସାହିତ୍ୟିକ ରହିଗଲା, 3 11 ହେଲେ ଚତୁର୍ଥ ଦଶମ, 4 10 ହେଲେ ସମ ସପ୍ତମ। ଏଇଠି ଟିକେ ଜ୍ୟୋତିଷ ଜ୍ଞାନକୁ ପ୍ରୟୋଗ କରିବାକୁ ପଡ଼ିବ। ସମସପ୍ତମ ମାନେ ପୁଅର ରାଶିଠାରୁ ଝିଅର ରାଶି 7, ଝିଅର ରାଶିଠୁ ପୁଅର ସମସପ୍ତମ। ଆକୁ ଦୁଇ ଭାଗ କରିଦିଆଯାଏ, ସମସପ୍ତମ, ବିଷମ ସପ୍ତମ। ବିଷମ ସପ୍ତମକୁ ପଞ୍ଜିକାରେ ଜ୍ୟୋତିଷ ଶାସ୍ତ୍ରରେ ଅଗ୍ରାହ୍ୟ କରାଯାଇଛି। ଉଦାହରଣ ଦେବି, ସମସପ୍ତମ କଥା ତ କହିଲି, ବିଷମ କଥା ଆପଣଙ୍କୁ ବୁଝେଇବା ପାଇଁ କହିବି। ବିଷମ ସପ୍ତମ ମେଷ ରାଶିଠାରୁ ତୁଳା ବିଷମ ସପ୍ତମ, 7 ହେଲେ ମଧ୍ୟ। ସିଂହ ରାଶିଠାରୁ କୁମ୍ଭ ବିଷମ ସପ୍ତମ, ଧନୁ ରାଶିଠାରୁ ମିଥୁନ ବିଷମ ସପ୍ତମ। ଆକୁ ଛାଡ଼ିଦେଲେ ଆଉ ସମ ସପ୍ତମ ରାଜ। ଇଏ ଶାସ୍ତ୍ର ଅନୁମୋଦିତ କଥା। ଆଜିକାଲି ଯେମିତି ଆପଣ 2 ଚକିଆ, 3 ଚକିଆ, 4 ଚକିଆ ଗଲେ ଗାଡ଼ି କଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମାଗୁଛନ୍ତି, ଆଗ ନଥିଲା। ଫାଷ୍ଟ ଏଇଡ୍ ବାକ୍ସ କଥା କୁହାଯାଉଛି। ଏଣୁ ସବୁ କଥାରେ କେତେ ଦ୍ୱାରସ୍ଥ ହେବେ ପୁରୋହିତ, ବ୍ରାହ୍ମଣ, ଜ୍ୟୋତିଷଙ୍କ ପାଖକୁ? ସାଧାରଣ ଜ୍ଞାନ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କର ଯଦି ଏକା ରାଶି ହୋଇଥାଏ, ତୃତୀୟ ଏକାଦଶ 3 11 ହୋଇଥାଏ, ଚତୁର୍ଥ ଦଶମ 4 10 ହୋଇଥାଏ, ସମ ସପ୍ତମ ବିଷମ ସପ୍ତମ ଏଇଟା ରାଜଜୋଟକ। ଯେଉଁମାନଙ୍କର ନାହିଁ କେମିତି କରିବେ ଆଜ୍ଞା? କ'ଣ ବାହା ହେଉନାହାନ୍ତି? ନା ପ୍ରକାର କରିବେ। ଆପଣ ବହୁତ ଯୁକ୍ତି କରିବେ ଲୋକେ, ନା ପ୍ରକାର କ'ଣ ଆଜ୍ଞା ଆପଣ ଏମିତି କହିଲେଣି? ନା ପଚାରନ୍ତୁ ସେମାନଙ୍କୁ, ସେଇ ପୁରୋହିତକୁ ପଚାରନ୍ତୁ, ବ୍ରାହ୍ମଣଙ୍କୁ ପଚାରନ୍ତୁ, ଯିଏ ଆପଣଙ୍କୁ ଆପତ୍ତି କରିଛି ତାକୁ ପଚାରନ୍ତୁ, ସିଏ ବି କରିଥିବ ନା। ବାପାମାନେ ଝିଅକୁ କନ୍ୟାଦାନ କରୁଛନ୍ତି ପୁଅ ପାଇଁ, ଦୁଇ ସମୁଦି ବା ଦୁଇ ପରିବାର ପାଇଁ। କ'ଣ ସେତେବେଳେ କହୁଛନ୍ତି? ଏ ରାଶିର ଝିଅକୁ ସେ ରାଶିର ପୁଅକୁ ଦାନ କଲି ବୋଲି କହୁଛନ୍ତି ନା କନ୍ୟାର ନାମ ଉଚ୍ଚାରଣ କରୁଛନ୍ତି? ଗୋଟିଏ କଥା। ଆମନ୍ତ୍ରଣ, ନିମନ୍ତ୍ରଣ ଗ୍ରାମ, ପ୍ରୀତି ଭୋଜନ, ନୈଶ ଭୋଜନ ବାଣ୍ଟୁଛନ୍ତି ଖାଇବା ପାଇଁ, ଆପଣଙ୍କର ମାନେ ଇନ୍ ପର୍ସନ୍ ହଉ ବା ମେସେଜ ଆକାରରେ ଲେଖୁଛନ୍ତି, ଏଇ ରାଶିର ଝିଅ ସେଇ ରାଶିର ପୁଅର ବିବାହ ଲେଖୁଛନ୍ତି ନା ଲେଖୁଛନ୍ତି? ବିଦେଶ ଯାତ୍ରା କରିବେ ବା ବିବାହର ପ୍ରାମାଣିକ ତଥ୍ୟ ଦରକାର, ସ୍ୱୀକୃତିପ୍ରାପ୍ତ ରେଜିଷ୍ଟ୍ରି କରୁଛନ୍ତି, ସ୍ପେଶାଲ ମ୍ୟାରେଜ ଆକ୍ଟରେ କରୁଛନ୍ତି, ହିନ୍ଦୁ ମ୍ୟାରେଜ ଆକ୍ଟରେ କରୁଛନ୍ତି, ନା ପ୍ରକାର କରୁଛନ୍ତି ନା ରାଶି ପ୍ରକାର କରୁଛନ୍ତି? ନା ପ୍ରକାର କରୁଛନ୍ତି। ଭିସା, ପାସପୋର୍ଟ ନା ପ୍ରକାର ବିଦେଶ ଯିବା, ନାର ଇମ୍ପୋର୍ଟାନ୍ସ 50, ଆଉ 50 ହେଲା ଆପଣମାନଙ୍କର। ଏଥିରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ଆକୁ ବି ଗୋଟେ ନେବେ। ତୃତୀୟ କଥା ମୁଁ କହିବି, ଧରନ୍ତୁ ପ୍ରେମ ବିବାହ କରୁଛନ୍ତି, ସୁଝୁ ନାହିଁ, ନାଁର ପ୍ରଥମ ଅକ୍ଷର ବି ସୁଝୁନି, କ'ଣ କରିବେ? ବିବାହ ପାଇଁ ଆଉ ଗୋଟେ ନାଁ ଦେଉଛନ୍ତି, ଯେଉଁଥିପାଇଁ ପ୍ରିଣ୍ଟେଡ଼ କାର୍ଡ଼ ହେଉଛି, ସେମାନେ ବିବାହ କରୁଛନ୍ତି। ଇଏ ମଧ୍ୟ ଗୋଟିଏ ପ୍ରକାର। ଏହା ସତ୍ତ୍ୱେ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ସେଥିରେ କୁହାଯାଇଛି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣ ମାନିବେ ନ ମାନିବେ ଆପଣଙ୍କ ଉପରେ ନିର୍ଭର। ଏବେ ଆପଣ ଦେଖୁଛନ୍ତି ଟ୍ରାଫିକ୍ ଥାଉଛି, ଟ୍ରାଫିକ୍ର କମିଶନର ଥାନ୍ତୁ, DCP ଥାନ୍ତୁ, SP ଥାନ୍ତୁ, କନଷ୍ଟେବଲ ଥାନ୍ତୁ, ରେଡ୍ ଲାଇଟ୍ ଅଛି, ସିଗ୍ନାଲ ଦିଆଯାଉଛି, ଟ୍ରାଫିକ୍ ଆକ୍ଟ। ଲୋକେ ଜମା ହେଇଥିବେ, କିଛି ଲୋକ ବେନିୟମ କରିକି ଚାଲି ଯାଉଛନ୍ତି। ହୁଏତ ପୋଲିସ ପାରିଲେ ତାକୁ ଗୋଡ଼େଇକି ଦଣ୍ଡ ଦେଉଛି, ନହେଲେ ତ ପଡ଼ୁଛି। ସେମିତି ଯଦି ଆପଣ ନିୟମ ଭଙ୍ଗ କଲେ, ଯିଏ ଟ୍ରାଫିକ୍ରେ ଅଛି ତାକୁ ତ ଆକ୍ସିଡେଣ୍ଟ ହେବନି, ବା ଯିଏ ନିୟନ୍ତ୍ରଣ କରେ ତାକୁ ହେବନି, ଯିଏ ବେନିୟମ କଲା ତାକୁ ଭାଙ୍ଗିବ। ତେଣୁ ଆପଣ ମାନିବେ ନ ମାନିବେ, ଆମେ ମାନିବୁନି, ଆମେ ରାଶି ନକ୍ଷତ୍ର ଦେଖେଇବୁନି, ଭୋଗିବେ କିଏ ଆଜ୍ଞା? ତ ଇଏ ଜିନିଷ ହେଲା ପ୍ରଥମ ଜିନିଷ, ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, କୋଅର୍ଡିନେସନ୍, ସ୍ନେହ, ମମତା, ଆଦର, ପ୍ରେମର ସହିତ ପାଏ। ଏବେ ଆପଣ ଶ୍ରାଦ୍ଧ କରୁଛନ୍ତି ଆଜ୍ଞା ବାପା ମାଆର, କିଛି ଲୋକ କରୁନାହାନ୍ତି, ଶ୍ରାଦ୍ଧର ଅର୍ଥ ବୁଝିନାହାନ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧ କିଏ ବାଧ୍ୟ କରୁଛି କରିବା ପାଇଁ? ଏପରିକି ମଧ୍ୟ ଅଛନ୍ତି ପୁଅ ଦବ, ପୂତନ ରୂପକ ନର୍କରୁ ଯେ ରକ୍ଷା କରେ ସେ ପୁଅ କରୁଛନ୍ତି କି ନାହିଁ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଶ୍ରାଦ୍ଧ କଥା ଶ୍ରଦ୍ଧା, ସିଏ କେଉଁଠି ବାରରେ ଥିବ, କେଉଁଠି ଆମିଷ ଖାଉଥିବ, ଆପଣ କ'ଣ ବାଧ୍ୟ? ଇଏ ଆଜ୍ଞା ଯିଏ ଯେମିତି କରେ ସିଏ ସେମିତି ପାଏ। A man will who dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରେ ସେ ପଡ଼େ। ମୋର ଏଇଟା କହିବାର ଭାଗ୍ୟଫଳ କାର୍ଯ୍ୟକ୍ରମରେ ଏତିକି ଯେ ଆପଣମାନେ 50 ଥର ଯିବା ଦରକାର, ଯେତିକି ଆବଶ୍ୟକତା ରହିଛି ସେତିକି ଆପଣ ପାଳନ କରିବେ। ତା ବାହାରେ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ବିନୀତ ଅନୁରୋଧ କରିବି, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୋ ଜିମ୍ର ପ୍ରେସିଡେଣ୍ଟ ମଧ୍ୟ ଭାଙ୍ଗି ପାରିବନି। But the iron will destroy itself due to its own rust. ତାର ଲୁହାର ସେ କଳଙ୍କ ହିଁ ତାକୁ ନଷ୍ଟ କରିଦେବ। ତେଣୁ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ କଟେଇବି କି ନ କଟେ, ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସ୍ନେହ, ପ୍ରେମ, ଠିକ୍ ବୁଝାମଣା ଉପରେ ନିର୍ଭର କରୁଛି। ତା ବାହାରେ ଯଦି ଆପଣ ସବୁ ରାଜଜଟକ ହେଇଥିବ, କ'ଣ କୋର୍ଟ କଚେରୀ ଯାଉନାହାନ୍ତି ଆଜ୍ଞା? ମୁଁ ତ 47 48 ଓକିଲାତି କଲି, କ'ଣ ଡାଇଭର୍ସ ହେଉନି, ହୋମ୍ ଭାଇଲେନ୍ସ ହେଉନି? ରାଜଜଟକ ଥିଲେ। ପ୍ରଧାନ କଥା ହେଲା ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ। ତ ଆପଣ ପଚାରିବେ ଆଜ୍ଞା, ଯଦି ଅଣ୍ଡରଷ୍ଟାଣ୍ଡିଂ ହେଲେ ରାଶି କାହିଁକି ଦେଖାଯିବ? ଭାଇସ୍ ଭର୍ସା। ଆପଣଙ୍କର ନୀତି ନିୟମ ଆଜ୍ଞା, ମାନେ ପ୍ରତ୍ୟେକ ଜିନିଷର ଗୋଟେ ସମୟ ସୀମା, ନୀତି ନିୟମ ଥାଏ, ତାକୁ ଯଦି ଉଲ୍ଲଙ୍ଘନ କରିବେ ଆପଣ ଭୋଗିବେ। ଡାକ୍ତର କହିବ ଖାଇବା ପୂର୍ବରୁ ଔଷଧ ଖାଆନ୍ତୁ, ଆପଣ ଖାଇଲା ପରେ ଖାଇବେ। ଆପଣ 250 ml ଖାଆନ୍ତୁ, ଆପଣ 500 ଖାଇବେ, ବେଗି ଭଲ ହେଇଯିବ ବୋଲି ପ୍ରତିକ୍ରିୟା ଆପଣଙ୍କର। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମଟା କରାଯାଉଛି, ଆପଣମାନେ ନିଜର ମନପସନ୍ଦର ବାହା କଲେ ନା ପ୍ରକାର ବି ବିବାହ କରିପାରିବେ, ରାଶି ପ୍ରକାର ବି ବିବାହ କରିବେ, କିନ୍ତୁ ମୂଳ ଲକ୍ଷ୍ୟ ସବଜେକ୍ଟ ପ୍ରେଡିକେଟ୍ ଭେର୍ବ ହେଲେ ସେଣ୍ଟେନ୍ସ କମ୍ପ୍ଲିଟ୍। କିପରି ଆପଣ ଗ୍ରହଣ କରିବେ? ମତାନ୍ତର ତ ମନାନ୍ତର ସମସ୍ତଙ୍କର ଅଛି। ଜଗନ୍ନାଥ ଲକ୍ଷ୍ମୀଙ୍କ କଥା କହିଲି, ଶିବ ପାର୍ବତୀଙ୍କ କଥା କହିବି, ମୋତେ କୁହନ୍ତୁ ଦେବଦେବୀ ଭିତରେ କାହାର ପାରିବାରିକ ଜୀବନରେ ଅଶାନ୍ତି ବା ଅଘଟଣ ନ ଘଟିଛି? କିନ୍ତୁ କ'ଣ ସେମାନେ କ'ଣ ମାନୁନଥିଲେ? So everything is a preordained and predestined. ତା ବୋଲି କ'ଣ ଗୋଡ଼ ବାଜିଗଲେ ବିଷ୍ଣୁ ଅଛି ବୋଲି ଆପଣ ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିବେ? ବଜାରରେ ଇରେଜର ମିଳୁଛି ବୋଲି ଜାଣିକି ଭୁଲ କରିବେ? ନାଇଁ ଆଜ୍ଞା। ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ସହନଶୀଳତା ଗୁଣ ହେଲା ବଡ଼, ଟଲରେନ୍ସ, ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ଆଉ ସହନଶୀଳତା ଗୁଣ ହେବାକୁ ପଡ଼ିବ ମୁଖ୍ୟ। ଆପଣ କ'ଣ କରୁଛନ୍ତି? ସହନଶୀଳତା ଗୁଣ ନଥିଲେ ଅନ୍ୟକୁ ମାନେ we are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି କରୁଛେ, ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି ହେଇଯାଉଛି। ଆମର ଭୁଲ ହେଲେ କାହିଁକି ଆଜ୍ଞା ଶନି ଦେଖିଲେ ମଧ୍ୟ ବୃହସ୍ପତି ଅଛନ୍ତି ନା ବୋଲି କହିବେ, ଅନ୍ୟମାନଙ୍କୁ ଶନିଙ୍କ ନାଁରେ ଭୟଭୀତ କରିବେ। ସୋ ସେମାନେ ଭଲ ଓକିଲାତି କରନ୍ତି ନିଜ ଭୁଲ ପାଇଁ, ଅନ୍ୟ ପାଇଁ ବିଚାରପତି ହେଇଯାନ୍ତି। ତେଣୁ ଆପଣ ସମସ୍ତଙ୍କର ଗ୍ରହଣୀୟ ଭାବରେ ଏଇ ଯେଉଁ ଜିନିଷକୁ ଉପସ୍ଥାପନା କରିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ଭାଗ୍ୟଫଳ ତ ସମସ୍ତେ କହିବେ। ବେଳେବେଳେ ଆପଣଙ୍କର ପ୍ରଶ୍ନ, ଆଜ୍ଞା ସେ ଟିଭିରେ ଏମିତି କହିଲା, ଏ ଟିଭିରେ ଏମିତି କହିଲା, ଏ ଜ୍ୟୋତିଷ ଏମିତି, ମତାମତ କାହିଁ ତଫାତ ଆସୁଛି ଆଜ୍ଞା? ଆପଣ ନିମ ଧରିକିରି ଭାରତରୁ ଆମେରିକା ଯିବେ, ମିଠା ଲାଗିବ ଆଜ୍ଞା? ନାଇଁ ଆଜ୍ଞା, ପିତା। ଆମେରିକାରୁ ଚିନି ଧରି ଭାରତ ଆସିବେ, ପିତା ଲାଗିବ? ନାଇଁ। କିଏ କାହାର ଧର୍ମ ହରେଇ ନାହାନ୍ତି। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। କାହା ଧର୍ମ କିଏ ଛାଡ଼ି ନାହାନ୍ତି। ଧର୍ମ କହିବା ନୁହଁ, ଶୁଣିବା ନୁହଁ, ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ, ପ୍ରଶାସନ। ପ୍ରତ୍ୟେକ ପାଠ ଆଜ୍ଞା ଆପଣଙ୍କର ବିଜ୍ଞାନ, ବାଣିଜ୍ୟ, କଳା, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ, ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଅକୃତ କାର୍ଯ୍ୟ ଫେଲ୍, ତୃତୀୟ ଶ୍ରେଣୀ ଥାର୍ଡ଼ ଡିଭିଜନ, ଦ୍ୱିତୀୟ ଶ୍ରେଣୀ second division, first division, best 10th, first class first, ସବୁଥିରେ ଆଜ୍ଞା। ଯେଉଁମାନେ ଉତ୍କର୍ଷ ନେଲେ ଲାଞ୍ଚ, ଯେଉଁମାନେ ଆୟ ବହିର୍ଭୁତ ସମ୍ପତ୍ତି ଅର୍ଜନ କଲେ, ଯେଉଁମାନେ ଧରା ପଡ଼ୁଛନ୍ତି, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରିକାଲ ମିଡ଼ିଆରେ ପ୍ରଚାର କରାଯାଉଛି, କେସ୍ ପତ୍ର, ସେମାନେ ଜଣେ ଦୁର୍ନୀତିଗ୍ରସ୍ତ, ସେମାନଙ୍କୁ ନୋଇ ଆଣି ଥୋଇ ଜଣେଇବା ବି ଜଣା ନାହିଁ, ଧରା ପଡ଼ିଗଲେ। ଏମିତି ହଜାର ହଜାର ଲୋକ ଅଛନ୍ତି ଯାହାକୁ ଜଣା ନାହିଁ, ଧରା ପଡ଼ୁଛି। ଜ୍ୟୋତିଷ ପାଠରେ ମଧ୍ୟ ସେୟା ଆଜ୍ଞା। ଅକୃତ କାର୍ଯ୍ୟ ତୃତୀୟ ଶ୍ରେଣୀ, ଦ୍ୱିତୀୟ, ପ୍ରଥମ, ଫାର୍ଷ୍ଟ କ୍ଲାସ୍। ଆଉ ଆପଣ ଯାହାଠୁ ର୍ୟାଙ୍କ ଷ୍ଟୁଡେଣ୍ଟ ଯାହା ଆଶା କରିବେ ଅକୃତ କାର୍ଯ୍ୟ ଭାବିବେ ଆଜ୍ଞା, ସେମାନେ କହିବେ ଆଜ୍ଞା ଯେ ମକର ରାଶିର ଏଇଆ, ସିଏ ଆଉ ଜଣେ ସିଏ କହୁଥିବ ଆର୍ଥିକ ଅଭିବୃଦ୍ଧି, ଇଏ କହୁଥିବ ଆର୍ଥିକ କ୍ଷତି। ଜ୍ଞାନର ମାପକାଠି, ସେଥିରେ କାହାକୁ ଦୋଷ ଦେଇନାହିଁ, ତାଙ୍କର ସେଇ ପ୍ରତିଶତ ମାର୍କରେ ପାଠ ପଢ଼ିଛନ୍ତି। ତେଣୁ ପ୍ରଥମ କଥା ହେଲା ଦ୍ୱିତୀୟ ମତ ମୋ ସହିତ କିଏ ହେବେ ନାହିଁ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ପ୍ରତିଦିନର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଭଗବାନ ନିଶ୍ଚିତ ସହାୟ ହେବେ। ଏହି ପରିପ୍ରେକ୍ଷୀରେ ଯଦି ଆଜିର କଥା ଆମେ ବିଚାର କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ? ନିଶ୍ଚିତ ଭାବରେ କହିବି, ତିନି ତିନିଟା ନକ୍ଷତ୍ର, ଘରେ ପାଞ୍ଚ ପାଞ୍ଚଟା ଏକା ରାଶି ଥିବେ, ଆପଣ ଭାବୁଛନ୍ତି ଏକା ହେଇଯିବ ବୋଲି, ନାଇଁ ହେବନି। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୋର କାର୍ଯ୍ୟକ୍ରମ ଦେଖୁଥିବେ, ବୃଦ୍ଧା ଆଙ୍ଗୁଠି ଆପଣ Aadhaar card, voter identity card, passport, visa, driving licence, bank account, bail ସବୁ ପକାଉଛନ୍ତି। ଯଦି ଥାନ୍ତା ଗୋଟିଏ ବୃଦ୍ଧା ଆଙ୍ଗୁଠି ସମାନ, ତାହେଲେ ନେଇଥାନ୍ତେ ନାଇଁ। ତେଣୁ ଏକା ରାଶି ହେଲେ ଯେ ହେଇଯିବ ଭାବିବାଟା ଭୁଲ। ନା ପ୍ରକାର ମଧ୍ୟ ବିରୋଧାତ୍ମକ। ତୁଳା ରାଶି ହେଲା ର ରା ରି ରୁ ହେଲେ ତୁଳା, ମିଥୁନ ରାଶି ହେଲା ଆପଣଙ୍କର କ କା କି କୁ ହେଲେ ମିଥୁନ। ନା ପ୍ରକାରେ ରାରୁ ରାମ, ରାରୁ ରାବଣ, ରାଜଜଟକ। କରୁ କଂସ, କରୁ କୃଷ୍ଣ, ରାଜଜଟକ ନାଇଁ। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଆପଣଙ୍କ ଚିନ୍ତାଧାରା, କାର୍ଯ୍ୟକଳାପକୁ ନେଇ କାର୍ଯ୍ୟକ୍ରମ। ଯଦି ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଆଜି ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଦୁଃସାହସିକ ପଦକ୍ଷେପ ନେବେ, ଭଗବାନ ଆପଣଙ୍କୁ ସହାୟ ହେବେ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ଗୃହଠାରୁ ନବମାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଶନିଙ୍କ ନିଜ ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛନ୍ତି। ସେଇ ଲୋକ ହିଁ ଇଣ୍ଟରପ୍ରେଟ୍ କରିବେ ଜ୍ୟୋତିଷଙ୍କୁ ଗଲେ, ଅଛି ଯେ ଆଉ ବୃହସ୍ପତି ନୀଚ ନା, ମାନେ ଏମିତି ଜୋର ଦେଇ କହିବେ। ପାଠର ଆବଶ୍ୟକତା କ'ଣ? ଆପଣ ଯେମିତି ଆପଣ ନାଗସାପର ବିଷକୁ ଶନିପାତ ରୋଗ ପାଇଁ ବ୍ୟବହାର କରାଯାଏ, ବିଷାକ୍ତ ବି ହୁଏ। ଯେମିତି ଆପଣ ଭୁଲ କଲେ ସରି କହିଲେ ହାତ ଯୋଡ଼ୁଛନ୍ତି, ଡାକ୍ତର ସରି କହିଲେ ଆଖିରୁ ଲୁହ ବାହାରୁଛି। ଉପସ୍ଥାପନା ଆପଣଙ୍କର। ମୋର ଏଇଟା ମୁଖ୍ୟ ଜିନିଷ କହିବାର ଅର୍ଥ ଯେ ଆପଣମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନଙ୍କ ଉପରେ ଶରଣ। ସେ ହେଉଛନ୍ତି ମାର୍ଗଦର୍ଶକ, ଦିଗ୍ଦର୍ଶକ। ଭଗବାନ କେବେ କାହା ପାଇଁ ଖରାପ କରନ୍ତିନି। ବୃତ୍ତିଗତ ଚିନ୍ତାଧାରାରେ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଭୋଗିବେ ଆପଣ। ସବୁ ଜିନିଷ ମାଗଣା, ଚିକିତ୍ସା ମାଗଣା, ଔଷଧ ମାଗଣା, ମଳମୂତ୍ର କଫ ଏଣ୍ଡୋସ୍କୋପି ବାୟୋସ୍କୋପି ମାଗଣା। ରୋଗ ଆମନ୍ତ୍ରଣ କରିବେ ନାଇଁ ଆଜ୍ଞା, ବଥା ନିଜେ ଭୋଗିବାକୁ ପଡ଼ିବ। ଏଣୁ ମୁଁ ଯଦି କହିବି ବୃଷ ରାଶି ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୂର୍ଣ୍ଣ। ଦୁଇ ସ୍ୱଭାବ, ଆପଣ ସକାରାତ୍ମକ କଥା କହୁନାହାନ୍ତି। ଦୁଇ ସ୍ୱଭାବ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଦୂରଦୃଷ୍ଟି ସମ୍ପନ୍ନ ହେବେ, ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମାପନ କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ସୁନିଶ୍ଚିତ। ଯେତେ ପ୍ରକାର ଛଳ କପଟ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ପ୍ରଶ୍ଲେଷ। ନେଗେଟିଭ ସେନ୍ସ ଯେଉଁ କହିଲେ, ମୁଁ ନିଶ୍ଚିତ ଭାବରେ କହିବି କର୍କଶ ପରେ ସ୍ୱଭାବ ହେଲେ ମଧ୍ୟ ଭାରି ଧୃତ ଆଜ୍ଞା। ଖାଲି ଆପଣଙ୍କ ମୋର କର୍କଟ ପଡ଼ିନି ଆଜ୍ଞା। ଓଡ଼ିଶାର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ରହୁଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କ'ଣ ସମସ୍ତଙ୍କ ଫଳ ସମାନ ହେଇଯିବ ଆଜ୍ଞା? ଆପଣ ଦେଖୁଛନ୍ତି ଯେ ଆପଣ ଯେମିତି ଆଇନଜୀବୀ ମାନେ କୋର୍ଟରେ ଆଇଲେ ଆଜ୍ଞା, ସେମ୍ ଫୁଟିଂ ଗୋଟେ କେସ୍ରେ ଜଣଙ୍କୁ ବେଲ୍ ମିଳିଲା, ଆଉ ଚାରି ଜଣ, ଯଦି ଆପଣ ଉପସ୍ଥାପନା ଠିକ୍ ନାହିଁ, ସେମ୍ ଫୁଟିଂ ହେଲେ ମଧ୍ୟ ଅଫେନ୍ସ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଚିନ୍ତାଧାରା ଲକ୍ଷ୍ୟ ଅଲଗା। ସେମିତି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆଶା ବାସ୍ତବତାରେ ପରିଣତ ହେବ।
ଉଦ୍ୟମରେ ସଫଳତା ପାଇବେ। ପରିବାରରେ ଥିବା ମତାନ୍ତର ମନାନ୍ତର ଦୂରୀଭୂତ ହେବ। ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବେ, ଭବିଷ୍ୟତର ସ୍ୱପ୍ନ ଦେଖିବେ। ସହଯୋଗ, ସହମତି, ସହାନୁଭୂତିର ସହିତ ପାରିବାରିକ ଜୀବନ ଉପଭୋଗ କରିବେ। ସିଂହ ରାଶି, କ୍ଷମା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ହନ୍ତସନ୍ତ କରେଇଦେବ। ଲୁହ ବଦଳରେ ରକ୍ତ କାନ୍ଦିବେ। ତେଣୁ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କ ନାମ ଗୋତ୍ର ଉଚ୍ଚାରଣ କରି ନୃସିଂହଙ୍କ ପାଖରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ର ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କନ୍ୟା ରାଶି, କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆପଣ ଦେଖିବେ ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନ ରହିଲେ ମଧ୍ୟ କନ୍ୟା ରାଶି ଗୋରୁ ପଞ୍ଚମ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଓ ରାଜନୈତିକ ଦଳର ନେତାମାନଙ୍କ ସହିତ ଗୁପ୍ତ ମନ୍ତ୍ରଣା ବା ବୈଠକରେ ମିଶିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିଥିବା ଯୋଗୁଁ, ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବା ସଙ୍ଗେ ସଙ୍ଗେ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ପ୍ରକୃତି ହେଲେ ମଧ୍ୟ ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ, ଜନପ୍ରିୟତା କେମିତି ବଢ଼ିବ, କ୍ଷମତାର ବଳୟରେ କେମିତି ରହିବେ, ଯୋଜନାକୁ କେମିତି କାର୍ଯ୍ୟକାରୀ କରିବେ, ଅନୁଭୂତିଶୀଳ, ଦକ୍ଷ, ଉଚ୍ଚଶିକ୍ଷିତଙ୍କର ପରାମର୍ଶ କ୍ରମେ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ହେଲା ନମ୍ରତା, ନୀରବତା, ସରଳତା, ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। କୌଣସି ସଭା ସମିତିରେ ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଏପରିକି ସମସ୍ତଙ୍କ ଦ୍ୱାରା ଆଦୃତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ଦେହ ମନ ସୁସ୍ଥ ରହିବ, ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ନୂତନ ଯାନବାହନ କ୍ରୟ କରିବେ, ଉତ୍ତରାଧିକାରୀ ବା ପରିବାରର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି ଉପାର୍ଜନ ପାଇବା ପାଇଁ କିଛି ବାଣିଜ୍ୟଗତ ଉପଦେଶ ଦେବେ। ଏପରିକି ଆମଦାନୀ ରପ୍ତାନି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ ଅର୍ଥ ମଧ୍ୟ ସାହାଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଶନି ସପ୍ତାହରେ କିଏ ଭୟଭୀତ କଲେ ଡରନ୍ତୁ ନା, କାରଣ ରକ୍ଷକ କେବେ ଭକ୍ଷକ ହେବନି। ଶନି କାହିଁକି ନିଜର ଅନିଷ୍ଟ କରିବେ? ତେଣୁ କୁମ୍ଭ ରାଶି ପାଇଁ ଭଲ ଥିଲା, ଅଛି, ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, କିନ୍ତୁ କମ୍ କହିବେ, ଅଧିକ ଲୁଚେଇବେ, ଯାହାକି ଆପଣଙ୍କ ପାଇଁ ପ୍ରଶ୍ନବାଚୀ ହୋଇପଡ଼େ। ପରିବାରରେ କୁହନ୍ତୁ, ସମାଜରେ କୁହନ୍ତୁ, ଧର୍ମପତ୍ନୀଙ୍କ ପାଖରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କମ୍ କହିବେ, ଅଧିକ। ଏଣୁ ହୃଦୟ ସରଳ କରନ୍ତୁ, ଛାତି 36 ସହିତ ହୃଦୟକୁ 36 କରିବାକୁ ଚେଷ୍ଟା କରନ୍ତୁ, ଶରଣାପନ୍ନ ଭାବରେ କାର୍ଯ୍ୟକ୍ରମ କରନ୍ତୁ। ଯେହେତୁ ଭଲ ସମୟ ଚାଲିଛି, ଅଧିକ ଉପାର୍ଜନକ୍ଷମ ହେବେ, ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିପାରିବେ। ଏପରିକି ଦୂରଯାତ୍ରା ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, ମାନବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ମାନବଗଣ ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର, ଦେବଗଣ ଜନ୍ମ ବେଳକୁ ବୁଧ। ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ, ମକର ରାଶି ଗୃହରେ ନିଜ ଗୃହରେ ଶନି ତାଙ୍କ ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶୌର୍ଯ୍ୟୋଗ ସୃଷ୍ଟି କରୁଛି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ଭ୍ରୂଣ ରହିବ। ପରିବାରର କୌଣସି ବିଶ୍ୱସ୍ତ ଲୋକଙ୍କ ସହିତ ନିଜର ସ୍ୱଅର୍ଜିତ ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଆଧୁନିକରଣ କରି ତାକୁ ବ୍ୟବହାର କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ପ୍ରକାରେ ନକ୍ସା ଟାଣିବେ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିବେ ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ଆଉ ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।